ଆପଣ ଆପଣଙ୍କ ATM card ଆଉ କାହାକୁ ଟଙ୍କା ୱିଡ୍ର କରିବାକୁ ଦେଉଛନ୍ତି କି?
ଆପଣଙ୍କ ATM କାର୍ଡ଼ର ଉଭୟ ପଟର ଇମେଜ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି କି?
ଆପଣଙ୍କ ATM card ହଜି ଯାଇଛି କି?
ତ ସାବଧାନ! ଏକ ସ୍କାମର, ଫ୍ରଡର ଯେଉଁମାନେ ରହିଛନ୍ତି, ଆପଣଙ୍କ ATM କାର୍ଡ଼ର ଉଭୟ ପଟର ଇମେଜ ବ୍ୟବହାର କରି ଆପଣଙ୍କ ଆକାଉଣ୍ଟର ସମସ୍ତ ଟଙ୍କା ଚଳୁ କରିଦେବେ, ତା ପୁଣି ବିନା ATMକୁ ଯାଇକି ଏବଂ ବିନା ଆପଣଙ୍କ ପିନ୍ ଜାଣି। କେମିତି? ନମସ୍କାର, ମୁଁ ଏଲ ପ୍ରସାଦ, ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଆ ଡିଜିଟାଲ ଜ୍ଞାନ ଚ୍ୟାନେଲକୁ। ଭିଡ଼ିଓ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସର୍ବପ୍ରଥମ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜିକା ଡିଜିଟାଲ ଜମାନାରେ ଆପଣ ସମସ୍ତଙ୍କ ପାଖେ ATM card ବା ଡେବିଟ୍ କାର୍ଡ଼ ଥିବ। ଆପଣ ATM card ବିଷୟରେ ଜାଣିଛନ୍ତି କି? ଏ ହେଉଛି ATM card ଏବଂ ATM କାର୍ଡ଼ର ଆପଣ ଦେଖିପାରୁଥିବେ, ଯେଉଁ ଉପରେ ରହିଛି ବ୍ୟାଙ୍କର ନାମ, ତା ତଳକୁ ରହିଛି EBM ବା ଯାହାକୁ ଆମେ ୟୁରୋ ମାଷ୍ଟର କାର୍ଡ଼, ଭିସା କାର୍ଡ଼କୁ ଚିପ୍ ରହିଛି ଏବଂ ତା ତଳକୁ ଆପଣଙ୍କର ATMର 16 ଡିଜିଟ୍ କୋଡ୍ ରହିଛି ଏବଂ ତା ତଳକୁ ରହିଛି ଆପଣଙ୍କ ATM କାର୍ଡ଼ର ଏକ୍ସପାୟାର ଡେଟ୍, କେବେ ଏକ୍ସପାୟାର ହେବ, ଅପ୍ ଟୁ ରହିଛି ଏବଂ ତା ତଳକୁ ଆପଣଙ୍କ ରିଏଲ୍ ନେମ୍ ରହିଛି। ଏବଂ ଆପଣ ସାଇଡ୍ ଆଡ଼େ ଦେଖିପାରୁଥିବେ, ସାଇଡ୍ ପଟ ରହିଛି ATMର ଟାଇପ୍, ରୁପି ହଉ, ମାଷ୍ଟର କାର୍ଡ଼ ହଉ, ଭିସା, ଯାହାକି ଟାଇପ୍ ରହିଛି।
ଆମେ ଯଦି ATMର ପଛ ଭାଗ ଦେଖିବା, ଏଠି ରହିଛି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍, ଯେଉଁଟା ବ୍ଲାକ୍ର ରହିଛି ଏବଂ ଏଠି ସମସ୍ତ ଡାଟା ଷ୍ଟୋର୍ ହେଇକି ରୁହେ। ଆପଣ ବହୁତ ଜଣଙ୍କୁ କ୍ୱଶ୍ଚିନ୍ ଆସୁଥିବ ଯେ ଏ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବା ବ୍ଲାକ୍ ଜାଗାରେ କେମିତି ଡାଟା ରୁହେ। ଆମେ ଯଦି ଅତୀତ କଥାକୁ ଯିବା ବା ଅତୀତକୁ ଆମେ ଯେଉଁ ଟିକେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଯେଉଁ ଆଗରେ ସିନେମା ହଲ୍ରେ ୟୁଜ୍ ହେଉଥିଲା, ସେଟା ରିଲ୍ ବ୍ୟବହାର କରାଯାଉଥିଲା, ଯାହାକି ସେ ରିଲ୍ରେ ଅଡ଼ିଓ ଟାଇପ୍ ଏବଂ ଭିଡ଼ିଓ ଟାଇପ୍ ଷ୍ଟୋର୍ ହେଇକି ରହୁଥିଲା। ଏବଂ ଆମକୁ ଅନେକ ସମୟରେ ମଧ୍ୟ ଦେଖୁଛୁ, ଯେଉଁ ଫଟୋ ସୁଟ୍ କରାହେଉଥିଲା, ଆମକୁ ଗୋଟେ ରିଲ୍ ଦେଉଥିଲେ, ଯାହାକି ଇମେଜ୍ ଟାଇପ୍ରେ ରହୁଥିଲା।
ଆଗକାଳ ମ୍ୟୁଜିକ୍ ଯୋଉଟା ଅଡ଼ିଓ ଟେପ୍ ୟୁଜ୍ କରାଯାଉଥିଲା, ସେଥିରେ ମଧ୍ୟ ଆମେ ରିଲ୍ ବ୍ୟବହାର କରୁଥିଲୁ, ଯୋଉଠିକି ଅଡ଼ିଓ ଟାଇପ୍ ହିସାବରେ ଡାଟାଟା ଷ୍ଟୋର ହେଇକି ରହୁଥିଲା। ସେମିତି ଏଇଠି ଆପଣଙ୍କର ସମସ୍ତ ତଥ୍ୟ, ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ନେମ୍, ଆପଣଙ୍କ ପିନ୍କୋଡ୍, ATMର ସିକ୍ରେଟ ପିନ୍କୋଡ୍, ସେସବୁ ଏଇଠି ଆପଣଙ୍କ ସୁରକ୍ଷିତ ରୁହେ। ତା ତଳକୁ ଦେଖିପାରୁଛନ୍ତି, CVV code କୁହାଯାଏ ୟାକୁ, CVV code କୁହାଯାଏ ବା ଆମେ ଯାହାକୁ କହୁ କାର୍ଡ ଭେରିଫିକେସନ ଭ୍ୟାଲୁ। ତାହେଲେ ଗୋଟିଏ ATM card ଭିତରେ ଆମ ସମସ୍ତଙ୍କୁ ଆମେ ସିଧାସଳଖ କହିପାରିବା ଯେ ବାୟୋଡାଟା ଷ୍ଟୋର ହେଇକି ରହୁଛି। ଏସବୁକୁ ବ୍ୟବହାର କରିକି ଅନେକ ସ୍କାମର, ହ୍ୟାକର ଯେଉଁମାନେ ରହିଛନ୍ତି, ଫ୍ରଡର, ସେମାନେ ଆପଣଙ୍କଠୁ ସମସ୍ତ ଖାତା ବିନା ATMକୁ ଯାଇକି, ଆପଣଙ୍କ ପିନ୍ ନ ଜାଣିକି ମଧ୍ୟ ଟଙ୍କା ସବୁ ଚଳୁ କରିଦେବେ। ଯୋଉ ଫ୍ରଡର ରହିଛନ୍ତି, ଯୋଉ ସ୍କାମର ରହିଛନ୍ତି, କେମିତି ଏସବୁକୁ ସେମାନେ ଗୋଟେ ATM କାର୍ଡରୁ ତଥ୍ୟ ଜାଣିକି କେମିତି ବ୍ୟବହାର କରିକି ସବୁ ଟଙ୍କା ଚଳୁ କରନ୍ତି? ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଆମେ ବିଭିନ୍ନ ଅଫଲାଇନ୍ ଆଉଟଲେଟ୍ ହଉ ବା ପେଟ୍ରୋଲ ପମ୍ପ, ATM card, ଏସବୁ ଅଫଲାଇନ୍ ଆଉଟଲେଟ୍ ହଉ, ଏସବୁରେ ଆମେ ATM card ବ୍ୟବହାର କରୁ। ଦ୍ୱିତୀୟତଃ ହେଉଛି ସପିଂ ସାଇଟ୍, ବିଭିନ୍ନ ବଡ଼ ବଡ଼ ସପିଂ ସାଇଟ୍ ରହିଲା, ସେଠି ମଧ୍ୟ ଆମେ ବ୍ୟବହାର କରୁ ATM card. ଏଠି ଦୁଇ ପ୍ରକାର ଫ୍ରଡ୍ କରାଯାଇପାରେ। ଗୋଟେ ଅଫଲାଇନ୍ ଆଉଟଲେଟ୍ରେ ମଧ୍ୟ ଫ୍ରଡ୍ର ସମ୍ଭାବନା ରହିଛି ତ ଦ୍ୱିତୀୟତଃ ଆପଣଙ୍କ ଅନଲାଇନରେ ମଧ୍ୟ ଫ୍ରଡ୍ର ସମ୍ଭାବନା ରହିଛି। ପାଦେ ପାଦେ ବିପଦର ସ୍ଥାନ ରହିଛି। ତାହେଲେ ଅଫଲାଇନରେ କେମିତି ଫ୍ରଡ୍ କରନ୍ତି? ଦେଖନ୍ତୁ, ଆପଣ ଯଦି ବିଭିନ୍ନ ପେଟ୍ରୋଲ ପମ୍ପ ହଉ କିମ୍ବା କୌଣସି ସପିଂ ମଲରେ ହଉ, ଆପଣଙ୍କ କାର୍ଡକୁ ସ୍ୱାଇପ୍ କରୁଛନ୍ତି, ଏ ଯୋଉ ବ୍ଲାକ୍ର ଡାଟା ରହିଛି, ସେମାନେ ଗୋଟେ ତା ଉପରେ ମେସିନଟେ ଲଗେଇଥିବେ। ଆପଣ ଡିସପ୍ଲେରେ ଦେଖିପାରୁଛନ୍ତି, ମେସିନଟେ ତା ଉପରେ ଆଉ ଗୋଟେ ଲଗେଇଥିବେ, ଯାହାଦ୍ୱାରା ଆପଣ ଯେତେବେଳେ କାର୍ଡଟା ସ୍ୱାଇପ୍ କରୁଛନ୍ତି, ଆପଣଙ୍କ କାର୍ଡ ଡିଟେଲ୍ସ ସହିତ ଆପଣଙ୍କ ପିନକୋଡ୍ ମଧ୍ୟ ତାଙ୍କ ଡାଟାକୁ ବା ତାଙ୍କ ସର୍ଭରକୁ ସେଭ୍ ହେଇଯାଉଛି ଏବଂ ତାକୁ ବ୍ୟବହାର କରି ମଧ୍ୟ ଆପଣଙ୍କ ଆକାଉଣ୍ଟର ସବୁ ଟଙ୍କା ଚଳୁ କରିଦେବେ। ଦ୍ୱିତୀୟ ହେଉଛି ଅନଲାଇନ୍ ଏବଂ ଏ ଅନଲାଇନକୁ ଆଜିକା ଦିନରେ ବହୁତ ମାତ୍ରାରେ ଫ୍ରଡ୍ କରାଯାଉଛି। ଅନଲାଇନ୍ ସପିଂ ଆପଣ ଅନେକ ଡେଲି ଆପଣ ଦେଖିପାରୁଛନ୍ତି, ଖବର କାଗଜ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହଉ, ତଥ୍ୟ ସାମ୍ନାକୁ ଆସେ। ତାହେଲେ ଏହା କେମିତି କରନ୍ତି? ଆପଣଙ୍କ ATM କାର୍ଡର ଏଇ ଡିଟେଲ୍ସ ପାଇକି ଏବଂ ତା ପୁଣି ବିନା ATMକୁ ଯାଇକି ଏବଂ ବିନା ଆପଣଙ୍କ ପିନ୍ ଜାଣିକି। ତ ଦେଖନ୍ତୁ, ଆମେ ଯେତେବେଳେ କୌଣସି ସପିଂ ୱେବସାଇଟକୁ ବ୍ୟବହାର କରୁ କୌଣସି ଜିନିଷ ସପିଂ କରିବାକୁ, ତାହେଲେ ଆମକୁ ସେ ଜାଗାରେ କେବଳ ଏ କାର୍ଡ ଯେତିକି ଡିଟେଲ୍ସ ଥିବ ତାକୁ ବ୍ୟବହାର କରିବାକୁ କହିଥାଏ ଏବଂ ଆମକୁ କୌଣସି ATM pin ମାଗି ନଥାଏ। ଦ୍ୱିତୀୟତଃ OTP ଯାଇଥାଏ ଏବଂ ଏଇ OTPକୁ ଯୋଉ ସ୍କାମର ରହିଛନ୍ତି, ସେମାନେ ସୋସିଆଲ ଇଞ୍ଜିନିୟରିଂ ୟୁଜ୍ କରନ୍ତି। ସୋସିଆଲ ଇଞ୍ଜିନିୟରିଂ ମୁଁ ଏଠି ଡିଟେଲ୍ସ କହିପାରିବିନି, ଆପଣଙ୍କୁ ଛୋଟିଆ ହିସାବରେ କହିବି। ଯେହେତୁ ଆପଣଙ୍କ ATM କାର୍ଡରେ ଆପଣଙ୍କ ରିଏଲ୍ ତଥ୍ୟ ରହୁଛି ଏବଂ ଅନେକ ଲୋକ ଆପଣ ଇନଷ୍ଟାଗ୍ରାମ ID ହଉ, ଟ୍ୱିଟର ID ହଉ କିମ୍ବା ଫେସବୁକ୍ ID ହଉ, ଆପଣ ରିଏଲ୍ ନାଁରେ ଆପଣ ଆକାଉଣ୍ଟ ଖୋଲି ରହୁଛନ୍ତି।
ସେମାନେ କ'ଣ କରିବେ? ମନେକର ମୁଁ ଫଟୋଟା, ଅନେକ ସ୍ଥାନରେ ଏମିତି ଦେଖିବାକୁ ମିଳେ ବା ଅନେକ ଲୋକ ଏଇଭଳିଆ ଅଛନ୍ତି, ଯେତେବେଳେ ATM ହଜି ଯାଉଛି କି ଆଉ ପାଉଛନ୍ତି, ତାକୁ ସେମାନେ କ'ଣ କରନ୍ତି? ଦି ପଟ ଫଟୋକୁ କ୍ୟାପଚର କରିଦିଅନ୍ତି, ତାପରେ ପୋଷ୍ଟ କରିଦିଅନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଏଠୁ ମଧ୍ୟ ତଥ୍ୟ ଚୋରି ହେଇଯିବାର ସମ୍ଭାବନା ରହିଛି ବା ଟଙ୍କା ଚୋରି ହେଇଯିବାର ସମ୍ଭାବନା ରହିଛି। ଯେଉଁ ପ୍ରଡକ୍ଟ ସ୍କାମର ରହିଛନ୍ତି, ସେମାନେ କ'ଣ କରିବେ? ସପିଂ ସାଇଟ୍କୁ ଯିବେ, କୌଣସି ପ୍ରଡକ୍ଟକୁ ଆଡ୍ କରିବେ। ଆଡ୍ କରିସାରିଲା ପରେ ଯେଉଁ ଡିଟେଲ୍ସ ଯେତିକି ATMରେ ମିଳୁଛି, ତାକୁ ସେମାନେ ସପିଂ ସାଇଟ୍ରେ ଦେଇଦେବେ। ଯେଉଁ ନାଁ ରହିଛି, ଆପଣଙ୍କ ଯେଉଁ ମେନ୍ ଥିଙ୍ଗସ୍ ରହିଛି, ଆପଣଙ୍କ ଯେଉଁ ରିଏଲ୍ ନେମ୍ ରହିଛି, ତାକୁ ସେମାନେ କ'ଣ କରିବେ? ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ ରହିଛି, ଫେସବୁକ୍ ହଉ କିମ୍ବା ଟ୍ୱିଟର ହଉ, ଇନଷ୍ଟାଗ୍ରାମରେ ଯାହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାନେ ସେମାନେ କ'ଣ କରିବେ? ଆପଣଙ୍କ ସହିତ ବିଭିନ୍ନ ଫେକ୍ ଆଇଡି ଅଛି, ସ୍କାମର ଆଇଡି ଅଛି, ସେମାନେ ସ୍ପାମ୍ କରିବେ କିମ୍ବା ଫିସିଂ ପେଜ୍ ଅଛି, ଯାହାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସୋସିଆଲ ଇଞ୍ଜିନିୟରିଂ କ'ଣ, ସୋସିଆଲ ଇଞ୍ଜିନିୟରିଂ କେମିତି ଆପଣଙ୍କୁ ଫ୍ରଡ୍ କରାଯାଏ, ଫିସିଂ ପେଜ୍ ବନେଇକି କେମିତି ଆପଣଙ୍କୁ ଫ୍ରଡ୍ କରାଯାଏ, ଏସବୁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେବି। ତେଣୁ ଆଜିକା ଦିନରେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ମାର୍ଟ ଫୋନ୍ ଦୁନିଆରେ ଆପଣ ସ୍ମାର୍ଟ ରୁହନ୍ତୁ।